ତୁ ତ ଅଛୁ।
ହଁ।
ମୋର ଆଉ ଏ ଘର ସଂସାର ବିଷୟରେ ଚିନ୍ତା କରିବାର କଣ ଆବଶ୍ୟକତା ଅଛି କହିଲୁ?
ନା ନା, କାହିଁ ଚିନ୍ତା କରିବୁ? ଆଁ ବୁଝିଲୁ, 40 ବର୍ଷର ହେଲୁ, ଯେତେ କହିଲେ ବି ଆଉ ଥରେ ଘର ସଂସାର କଲୁ। ଦିନ ରାତି 24 ଘଣ୍ଟା ସେ ସାହାନାଇଟାକୁ ପେଁ ପେଁ କରି କଣ ପାଉଛୁ ତୁ? ଆଁ?
ସାମ୍ପ୍ରତିକ ବସ୍ତୁବାଦୀ ଦୁନିଆରେ ସ୍ୱାର୍ଥ ରାକ୍ଷସର ପଞ୍ଝାରେ ପଡ଼ି ମାନବ ସମାଜ ଛଟପଟ ହେଉଛି। ଆତ୍ମୀୟତା ଓ ମାନବିକତାର ଘୋର ଅଭାବ ମଧ୍ୟରେ ବଞ୍ଚିବାର ରାହା ଖୋଜୁଛନ୍ତି ସମସ୍ତେ। ସ୍ୱଚ୍ଛ ଓ ନିର୍ମଳ ମାନସିକତାର ବ୍ୟକ୍ତି ସ୍ୱାର୍ଥ ତଥା ଈର୍ଷାର ଚକ୍ରବ୍ୟୁହରେ ପଡ଼ି ଚିତ୍କାର କରୁଛି। ତାର ଚିତ୍କାର ସାହାନାଇର ସୁରେ ସୁରେ କରୁଣ ହୋଇଯାଉଥିବା ବେଳେ ଏହା ନିସ୍ତବ୍ଧ ହୋଇଯିବନି ତ? ଏହିଭଳି ଏକ ଅମୀମାଂସିତ କଥାବସ୍ତୁକୁ ନେଇ ନାଟ୍ୟକାର ଭାସ୍କର ଚନ୍ଦ୍ର ମହାପାତ୍ରଙ୍କ ରଚିତ ତଥା ଚନ୍ଦ୍ରଶେଖର ଖିଲାରଙ୍କ ନିର୍ଦ୍ଦେଶିତ ନାଟକ ନିସ୍ତବ୍ଧ ସାହାନାଇ ମଞ୍ଚସ୍ଥ କରିଛି ବାଲେଶ୍ୱର ଲୟାର୍ସ କ୍ଲବ। ବାଲେଶ୍ୱର ଲୟାର୍ସ କ୍ଲବର ଉଦ୍ଘାଟନୀ ଉତ୍ସବ ଅବସରରେ ନାଟକ ନିସ୍ତବ୍ଧ ସାହାନାଇ ଜିଲ୍ଲା କୋର୍ଟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉତ୍ସବରେ କ୍ଲବର ଫଳକକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଥିଲା। ଏହି କ୍ଲବ କେବଳ ସାଂସ୍କୃତିକ କାର୍ଯ୍ୟକ୍ରମରେ ସୀମିତ ନ ହୋଇ ଆଇନ ସେବାକୁ ଆଗେଇ ନେବା ଓ ନବାଗତ ଆଇନଜୀବୀଙ୍କ ଦକ୍ଷତା ବୃଦ୍ଧି ଦିଗ ପ୍ରତି ଗୁରୁତ୍ୱ ଦେବା ଉଚିତ ବୋଲି କାର୍ଯ୍ୟକ୍ରମରେ କୁହାଯାଇଥିଲା। ବେଞ୍ଚ, ଆଇନଜୀବୀ ଓ ପୋଲିସ ମଧ୍ୟରେ ଉତ୍ତମ ସମନ୍ୱୟ ରହିଲେ ଜନସାଧାରଣ ସହଜରେ ଆଇନ ସେବା ପାଇପାରିବେ ବୋଲି ଉତ୍ସବରେ ମତବ୍ୟକ୍ତ କରାଯାଇଥିଲା। ଅନ୍ୟପଟେ ଏହି ଅବସରରେ ମଞ୍ଚସ୍ଥ ନାଟକର ଅଭିନୟ କରୁଥିବା ସମସ୍ତ କଳାକାରଙ୍କୁ ଅତିଥିମାନେ ଶୁଭେଚ୍ଛା ଜଣାଇଥିଲେ। ବାଲେଶ୍ୱରରୁ ସଂଯୁକ୍ତା ବେହେରାଙ୍କ ରିପୋର୍ଟ, କୈଳାସ ଟିଭି।